ପ୍ରଭୁ ଆମର ଜଗନ୍ନାଥ, ଆମ ସବୁ ଓଡ଼ିଶାବାସୀଙ୍କର ହେଉଛନ୍ତି ଜଗନ୍ନାଥ ଆମର। ତେଣୁ ଆମେ ତାଙ୍କୁ ତ ନ ଦେଖିଲେ ଆମର ଯେମିତି ଦିନ ସରେନି କି ରାତି ବି ହୁଏନି। ସିଏ ଆମର ପ୍ରଭୁ ତ ଆମର ରକ୍ଷାକର୍ତ୍ତା, ଦୈବ ବିଧାତା, ତାଙ୍କ ବିନା ଆମର କିଛି ବି ନାହିଁ। ତ ବର୍ଷା ଯୋଗୁଁ ସବୁ ଅସୁବିଧା ହେଇଗଲା, ତ ଟିକେ ଲେଟ୍ ହେଇଗଲା ପ୍ରଭୁଙ୍କୁ। ତଥାପି ମୁଁ ଦ୍ରୁତ ବେଗରେ ଯାଉଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ନିଶ୍ଚିନ୍ତ ଦର୍ଶନ କରିବି।
ପ୍ରଭୁଙ୍କୁ ଯୋଉ ଅପୂର୍ବ ଲୀଳା, ଥରେ ବର୍ଷା କରୁଛନ୍ତି, ଥରେ ଖରା କରୁଛନ୍ତି।
ଏଟା ପ୍ରଭୁଙ୍କର ଆଶୀର୍ବାଦ। ପ୍ରଭୁ ନିଶ୍ଚିନ୍ତ କରିଛନ୍ତି ମାନେ କିଛି ତ ତାଙ୍କର ଅଛି ଲୀଳା। ଆଉ କାଳିଆର ଲୀଳା କେହି ବୁଝିପାରିବେନି।
ଏ ବର୍ଷ କାଳିଆର ରଥଯାତ୍ରା 2 ଦିନ ପଡ଼ିଛି।
ନିଶ୍ଚିନ୍ତ ଏଇଟା ବହୁତ ଖୁସିର କଥା। ପ୍ରଭୁ ଆସିଛନ୍ତି 2 ଦିନ ଧରିକି ଆମକୁ ଦର୍ଶନ ଦେବାର ଲାଗି। ତାଠୁ ବଡ଼ କଥା ଅଛି କ'ଣ ଅଛି ଆମ ପାଇଁ?
ଶେଷରେ କ'ଣ କହିବେ ଜଗନ୍ନାଥଙ୍କୁ?
କିଛି ନାହିଁ, ଜୟ ଜଗନ୍ନାଥ। ପ୍ରଭୁ ସମସ୍ତ ଓଡ଼ିଶାବାସୀ, ଆମର ଭାରତବାସୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।
ଆଜି ପବିତ୍ର ରଥଯାତ୍ରାରେ ଭଗବାନଙ୍କୁ ଆଜି ପାଖରୁ ଦେଖିବାର ଗୋଟେ ସୁଯୋଗ ମିଳିଲା। ଆମେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ ଯେ ଆଜି ଭଗବାନଙ୍କ ଡୋରି ଲାଗିବ ଆଉ ଆଜି ଆମେ ନିଜେ ନିଜ ହାତରେ ଭଗବାନଙ୍କର ସେ ପବିତ୍ର ଦଉଡ଼ିକୁ ଧରି ରଥ ଟାଣିବୁ। ଆଜି ଏ ଯୋଉ ସୌଭାଗ୍ୟ ମିଳିଛି, ଭାରି ଖୁସି ଲାଗୁଛି। ଆଜି ପୁରା ଭକ୍ତ ଆଜି ଭଗବାନ ପଳେଇ ଆସିଛନ୍ତି ଦାଣ୍ଡକୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଏ ଗୋଟେ ଭାରି ମନଲୋଭା ଦୃଶ୍ୟ। ନିଜକୁ ବହୁତ ଖୁସି ପ୍ରାପ୍ତି, ମାନେ ଖୁସି ମିଳୁଛି ଆଉ ବହୁତ ଆନନ୍ଦ ଲାଭ ହେଉଛି। ଆମେ ଆଜ୍ଞା ବର୍ଷା ଯେତେବେଳୁ ଷ୍ଟାର୍ଟ ହେଲାଣି, ଆମେ ଆସିକି ସିଆରପି ଛକରୁ ରଥ ଭିଡ଼ି ଭିଡ଼ି ବହୁତ ବାଟ ଧରିକି ଆସିଲୁ। ଆଉ ତାପରେ ସାଙ୍ଗସାଥିମାନେ ଅପେକ୍ଷା କରିଥିଲୁ, ସମସ୍ତେ ଏବେ ଯୋଗ ଦେଉଛୁ। ପୁଣି ଏବେ ରଥ ଆପଣ ଦେଖିପାରୁଥିବେ, ସେ ରଥକୁ ପୁଣି ନେଇକି ଗୁଣ୍ଡିଚା ମାଙ୍କ ମନ୍ଦିର ପାଖକୁ ଯିବୁ। ଭକ୍ତମାନଙ୍କ ପାଇଁ ଏଇଟା ଗୋଟେ ଅତି ଆନନ୍ଦର ଦିନ। ଯୋଉ ଗୋଟେ ଦିନ ଆମେ ଭଗବାନଙ୍କୁ ଦେଖିବାର ସୁଯୋଗ ପାଉଥିଲୁ, ବର୍ତ୍ତମାନ ଆମେ 2 ଦିନ ଭଗବାନଙ୍କୁ ଦେଖିବାର ସୁଯୋଗ ପାଇବୁ। ଏହା ଗୋଟେ ମାନେ ଅତି ଖୁସିର ଦିନ ଆଉ ବହୁତ ବହୁତ ବର୍ଷ ପରେ ଏଇ ସବୁ ସୌଭାଗ୍ୟ ମିଳିଛି, ଏଥିପାଇଁ ଆତ୍ମା ଆଜି ପୁରା ବିଭୋର ହେଇଯାଉଛି।
ବହୁତ ଖୁସି ଲାଗୁଛି, ଆତ୍ମବିଭୋର ହେଇଯାଉଛି। ଭଗବାନଙ୍କୁ ଏମିତି ରାସ୍ତାରେ ଦେଖି ବହୁତ ଖୁସି ଲାଗୁଛି।
ଆଚ୍ଛା, ଯୋଉ ଦେଖିବା କି ଏଥର ରଥଯାତ୍ରା ଯୋଉ ହୋଇଛି, 2 ଦିନ ପଡ଼ିଛି, ତା ସହିତ ଜଗା ଥରେ ବର୍ଷା କରୁଛି, ଥରେ ଖରା କରୁଛି, ଏ ଯୋଉ ଅପୂର୍ବ ଲୀଳା, କ'ଣ କହିବେ?
ସେଇଟା ହିଁ ଆମେ ଆଜି ଏକ୍ସପିରିଏନ୍ସ କଲୁ। ସେଇଟା ହିଁ ଖୁସି ଲାଗୁଛି ଯେ ବର୍ଷାରେ ଭିଜିକି ଭଗବାନଙ୍କୁ ଦେଖିଲୁ, ସେଇଟା ଗୋଟେ ଅଲଗା ପ୍ରକାର ଅନୁଭୂତି ଦେଲା। ଆଉ
ଆପଣଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଛି କି ଯୋଉଠି ଜଗନ୍ନାଥଙ୍କ ବହୁତ ବଡ଼ ହାତ ଅଛି ଆଉ ଆପଣ ସେଠୁ ମୁକ୍ତି ପାଇଯାଇଛନ୍ତି? ସେମିତି କିଛି ସେୟାର କରିବେ ଆମକୁ?
ଆଜି ଯାଏ ତ ସେମିତି କିଛି ହେଇନି, କିନ୍ତୁ ଆଶା କରୁଛି ଆଗକୁ ଯଦି ଭଗବାନ କିଛି ସେମିତି ଲୀଳା ଦେଖେଇଲେ।
ଭଗବାନଙ୍କୁ ବିଶ୍ୱାସ କରନ୍ତି?
ଆଜ୍ଞା।
ଜଗାକୁ କେତେ ବିଶ୍ୱାସ କରନ୍ତି, କେତେ ଭଲ ପାଆନ୍ତି?
ବହୁତ ଭଲ ପାଉ। ଓଡ଼ିଆ, ପ୍ରତି ଓଡ଼ିଆଙ୍କ ହୃଦୟରେ ଓଡ଼ିଆ ମାନେ ଜଗନ୍ନାଥ ଅଛନ୍ତି।
ସବୁବେଳେ ତ ଆସୁ। ଆଜି ଦେଖୁଛନ୍ତି ବର୍ଷା ଫର୍ଷା ହେଉଛି, କେହି କିଛି ମାନୁନାହାନ୍ତି ବର୍ଷାକୁ। ସମସ୍ତେ ଆସିକି ସେଇ ଜଗନ୍ନାଥଙ୍କ ଦର୍ଶନ କରିକି, ସମସ୍ତେ ଜଗନ୍ନାଥଙ୍କ ଦର୍ଶନ, ରଥ ଟଣାଟଣି କଲେଣି। ବର୍ଷା କେହି ଖାତିର ନାହିଁ। କେହି ଆପଣ ଦେଖିଥିବେ ରାସ୍ତାରେ ଗୋଟିଏ ଛତା ଦେଖାଯାଉନଥିବ, ସମସ୍ତେ ବର୍ଷାରେ ଭିଜି ଭିଜି ଏନ୍ଜୟ କରୁଛନ୍ତି। ଆଉ ଇସ୍କନ ବାଲା ଯାହା ଗୋଟେ ବଢ଼ିଆ ବ୍ୟବସ୍ଥା ଏଇଠି କରେଇଛନ୍ତି ଯେ ମାନେ ପାଖରେ ଆମର ପୋଲିସ ବାଲା ମାନେ ରହୁଛନ୍ତି, ସେମାନେ ସୁରକ୍ଷା ବି ଦେଇପାରୁଛନ୍ତି। ଆଉ ସବୁଠୁ ବଢ଼ିଆ ଜିନିଷ ହେଲା ଯେ ଯେଉଁମାନେ ଭାବନ୍ତୁ ଆମ ଏ ଏରିଆର, 8 ନମ୍ବର ଏରିଆର ଯେଉଁମାନେ ବୁଢ଼ା ବୁଢ଼ୀ ଲୋକ ହେଲେ, ଯିଏ ଯାଇପାରୁନାହାନ୍ତି ପୁରୀ, ଆଉ ପୁରୀ ଯିବାଟା ସମସ୍ତଙ୍କ ପାଖରେ ମାନେ ସମ୍ଭବ ବି ନୁହେଁ, ସେମାନେ ଆସିକି ଏଇଠି ସେ ସମାନ ଜିନିଷଟା ଅନୁଭବ କରିପାରୁଛନ୍ତି। ସେଇ ପାଇଁ ଭାରି ଖୁସି ଲାଗୁଛି।
କେତେ ଆଇନ ଶୃଙ୍ଖଳା ରହିଛି, କେମିତି କ'ଣ ଶୃଙ୍ଖଳା ପ୍ରସ୍ତୁତ ରହିଛି?
ଆଇନ ଶୃଙ୍ଖଳା ଦେଖନ୍ତୁ ବହୁତ ବଢ଼ିଆ ହିସାବରେ କରିଛନ୍ତି, କିନ୍ତୁ ଖାଲି ଆମର ଯେଉଁ ସିଆରପି ଛକଟା ଯେଉଁ ରହିଲା, ସେ ଛକରେ ଟିକେ କାଦୁଅ ହେଇଯାଇଛି ଯେଉଁ ଜିନିଷଟା, ସେଟା ଆଗରୁ ଯଦି ଠିକ୍ ସେ ଟିକେ କରିଦେଇଥାନ୍ତେ, ସେଟା ଆଉ ଟିକେ ଭଲ ଲାଗିଥାନ୍ତା। କିନ୍ତୁ ସିଆରପି ଛକର ଡ୍ରେନେଜ ସିଷ୍ଟମଟା ନୂଆ ରାସ୍ତା ବନେଇଲେ, ତଥାପି ଟିକେ ଭଲ ହେଇପାରିଲାନି।
ତ ଭଗବାନଙ୍କର ମିଶିବାର ଏଥ 2 ଦିନ ପଡ଼ିଛି, ବର୍ତ୍ତମାନ ଭଗବାନଙ୍କୁ 2 ଦିନ ପାଖରୁ ଦେଖିବେ, ଆପଣ ଯୋଉ ଭକ୍ତି ହିସାବରେ କ'ଣ କହିବେ?
ଭକ୍ତମାନଙ୍କ ପାଇଁ ତ ଭଗବାନ ସବୁଦିନ ପାଇଁ 365 ଦିନ ଆଜ୍ଞା, 2 ଦିନ ବୋଲି ଖାଲି ନାହିଁ। କିନ୍ତୁ 2 ଦିନର ଯେହେତୁ ରଥଯାତ୍ରାର ଏନ୍ଜୟ କରିବାର ମୌକା ମିଳିଛି, ଭକ୍ତମାନେ ନିହାତି ଖୁସି ହେବେ, ନିହାତି ଆନନ୍ଦରେ ଉପଭୋଗ କରିବେ। ଏଇଟା ଗୋଟେ ନୂଆ ଜିନିଷ। ମାନେ ମୁଁ କାହିଁ ଲାଷ୍ଟ କେବେ 2 ଦିନ ଏମିତି ରଥଯାତ୍ରା ପଡ଼ିବାର ଶୁଣିନଥିଲି। ମୋ ଜୀବନରେ ବି ଏଇଟା ପ୍ରଥମ ଥର ମୁଁ ଶୁଣିଛି। ମୋ ସାନବେଳେ ହେଇଥିବ ଯଦି ପଡ଼ିଥିବ ପଡ଼ିଥିବ, କିନ୍ତୁ ଏବେ ବଡ଼ ହେଲା ପରେ ମୁଁ ଜାଣିନଥିଲି 2 ଦିନ ରଥଯାତ୍ରା ପଡ଼ିଲା ଭଳିଆ। ପ୍ରଥମ ଥର ମୁଁ ଭାରି ଏନ୍ଜୟ କରୁଛି ଆଜ୍ଞା।
ଇଏ ହେଉଛି ଜଗନ୍ନାଥଙ୍କର ଲୀଳା। ବର୍ଷାଟିଏ ହବ, ଯୋଉ ଖରାଟିଏ ହବ, ତେଣୁ ଭକ୍ତମାନଙ୍କୁ କୌଣସି ବର୍ଷା ବାଧା କିଛି, ବର୍ଷା ପବନ ଖରା କିଛି ବାଧା ଦେଇପାରିବନି। ସବୁ ଭକ୍ତ ଆସିବେ। ସିଏ ହେଉଛନ୍ତି ଭାବର ଭଗବାନ। ଭାବ ଥିଲେ ସମସ୍ତ ସବୁ ଭକ୍ତ ଆସିନା ଏଇଠି ପହଞ୍ଚିଯିବେ। ସିଏ ହେଉଛି ଜଗନ୍ନାଥ। ଓଡ଼ିଆମାନଙ୍କର ହୃଦୟରେ ସିଏ ରହିଛନ୍ତି। ସିଏ ଆମର ଜଗନ୍ନାଥ। ଆମେ ନିଶ୍ଚିନ୍ତ ଭାବେ ଆସିବୁ ଏଇଠି ଆଜ୍ଞା। ବହୁତ ଖୁସି ଲାଗୁଛି। ସେଇଥିପାଇଁ ତ କହିଲି, ସିଏ ହେଉଛନ୍ତି ମାନେ ଭକ୍ତଙ୍କର ଭଗବାନ। ସିଏ ଭକ୍ତଙ୍କ ପାଖକୁ ଆସନ୍ତି। ମାନେ ପ୍ରତିବର୍ଷ ସିଏ ନିଶ୍ଚିନ୍ତ ଭାବେ ଭକ୍ତଙ୍କ ପାଖକୁ ଆସିବେ, ଦର୍ଶନ ଦେବେ, ସମସ୍ତେ ତାଙ୍କୁ ଦେଖିବେ, ରଥ ଟିକେ ଟାଣିବେ, ରଥ ଦଉଡ଼ି ଟିକେ ନେବେ, ଆମେ ତୁଳସୀ ଟିକେ ପାଇବୁ। ବହୁତ ଖୁସି ଲାଗୁଛି ଆଜି, ମାନେ ଭାବ ବିହ୍ୱଳ ହୋଇ ଉଠୁଛି ମନ। ଥରେ ମୁଁ ଚାନ୍ଦିପୁରରେ ପଶି ଯାଇଥିଲି, ଜାଣିପାରିନଥିଲି କି ଚାନ୍ଦିପୁର ମାନେ ସେ ବିଚ୍ରେ ପାଣି ଏତେ ଜଲ୍ଦି ପଳେଇ ଆସିବ। ଭିତରକୁ ପଶି ଯାଇଛି, ବାହାରି ଆସିଲା ବେଳକୁ ପାଣି ଏତିକି ଯାଏ। କେବଳ ମୁଁ ଡାକିଥିଲି ଜଗନ୍ନାଥ, ହେ ପ୍ରଭୁ ବଞ୍ଚେଇ ଦିଅ। ପ୍ରଭୁ ମୋତେ ସେଇଠି ହିଁ ବଞ୍ଚେଇ ଦେଇଥିଲେ। ମୁଁ ଗୋଟେ ନୂଆ ଜୀବନ ପାଇଲା ଭଳିଆ ଲାଗିଥିଲି। ଭଗବାନ ହିଁ ସବୁ ଭଗବାନ ଆଜ୍ଞା। ବହୁତ ଖୁସି ଲାଗୁଛି କି 2 ଦିନ ଭଗବାନଙ୍କୁ ଆସୁଛନ୍ତି। ସବୁବେଳେ ଗୋଟିଏ ଦିନ ପଡ଼ିଥାଏ, କିନ୍ତୁ ଆଜି ଆମେ 2 ଦିନ ପାଇଛେ। ସବୁ ଭକ୍ତମାନେ ମଧ୍ୟ ଏଥିରେ ଖୁସି। ବହୁତ ଦିନ ପରେ ଏଇ ଜିନିଷଟି ଆସିଛି।
ସମସ୍ତେ ମାନେ ଆଜି ବହୁତ ଖୁସି, ମନରୁ ଖୁସି ଲାଗୁଛି, ଜଗନ୍ନାଥଙ୍କୁ ଆମେ 2 ଦିନ ଦେଖିବାକୁ ପାଇବୁ।
ବହୁତ ଖୁସି ଲାଗୁଛି, ମାନେ ଆଖି କଣ ହେଇଯାଉଛି, ଭାରି ଇମୋସନାଲ ମୁମେଣ୍ଟ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ। ଏମିତି ବର୍ଷା ଏତେ ଜୋରେ ହଉଛି, ବର୍ଷା ହଉଥାଏ, ଖରା ହଉଥାଏ, ଏମିତି ମାନେ ହେଇନଥିଲା। ଆଜି ବହୁତ ଖୁସି ଲାଗୁଛି ଆସିକି।
କେତେ ସମୟରେ ଆସିଲେଣି?
ମୁଁ ଆସିଲିଣି 2:30 ବେଳୁ ଆସିଲିଣି। ଫାର୍ଷ୍ଟ ଇସ୍କନ ମନ୍ଦିର ଯାଇଥିଲି, ତାପରେ ଏବେ ଆସୁଛୁ।
ଜଗାଙ୍କର କି ଅପୂର୍ବ ଲୀଳା, ଥରେ ବର୍ଷା କରୁଛନ୍ତି।
ଡେଫିନେଟଲି, ବର୍ଷା ହଉଛି, ଖରା ହଉଛି, ମାନେ ମଜା ଲାଗୁଛି। ଆଉ ଥଣ୍ଡା ଜ୍ୱର ସେଗୁଡ଼ା କିଛି ଫରକ ପଡ଼ିବନି। Thank you.
କେତେ ସମୟ ହେଲା ରଥ ଟଣା ହଉଛି ଏବଂ ଶାନ୍ତି ଶୃଙ୍ଖଳା ରଥ ଟଣା ହଉଛି?
ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି, ବହୁତ ଡିସିପ୍ଲିନ ୱେରେ ଚାଲିଛି। ପୋଲିସ ଭାଇମାନେ ବି ବହୁତ କୋଅପରେଟିଭ ଅଛନ୍ତି, ବହୁତ ଭଲ ଅଛି।
ବହୁତ ଭଲ ଅଛି। ଆଉ କେତେ ସାଙ୍ଗ ଆସୁଛନ୍ତି, କେତେ ମଜାମସ୍ତି କରୁଛନ୍ତି?
ସାଙ୍ଗ ବି ବହୁତ ଏଇଠି ଅଛନ୍ତି। ଆମେ ଯେହେତୁ ଭୁବନେଶ୍ୱରର ବାସିନ୍ଦା, ତେଣୁ ବହୁତ ସାଙ୍ଗସାଥି ଅଛନ୍ତି ଏଇଠି। ଆସିକି ଗୋଟେ ପ୍ରକାର ଆପଣ ଗେଟ୍ ଟୁଗେଦର ବି କହିପାରିବେ।
କଥା କହିବେ ତ ଏ ବର୍ଷ ରଥଯାତ୍ରା 2 ଦିନ ପଡିଛି ପୁରୀରେ।
ହଁ।
କଣ କହିବେ ଏ ଯୋଉ ଅପୂର୍ବ ଲୀଳା?
ହଁ, 2 ଦିନ। ଏଥରକ ଗୋଟେ ଦିନ ମିଳୁଥିଲା, ଏଥର 2 ଦିନ ରଥ ଟଣା ହବ, ତ ଡବଲ ଉତ୍ସାହ, ଡବଲ ଆଂଜାଇଟି।
ସେ ଜଗନ୍ନାଥଙ୍କର ଇଚ୍ଛା, ଯାହା ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଏତେ ବର୍ଷା ହେଇ ମଧ୍ୟ ବହୁ ଭକ୍ତଙ୍କ ମଧ୍ୟରେ ସେ ଜଗତର ନାଥ ଜଗନ୍ନାଥ ଯିଏକି ବଡ଼ଦାଣ୍ଡରେ ବିଜେ କରୁଛନ୍ତି, ଗୁଣ୍ଡିଚା ଘରକୁ ଯିବେ। ବହୁ ସଂଖ୍ୟାରେ ଭକ୍ତ ବର୍ତ୍ତମାନ ଏଠି ପହଞ୍ଚନ୍ତି ଆଉ ସମସ୍ତଙ୍କର ଶ୍ରଦ୍ଧା ଭକ୍ତି ରହିଛି, ଯାହାଫଳରେ କି ଆଜି ରଥଯାତ୍ରା ସୁରୁଖୁରୁରେ ବର୍ଷା ହେଇ ମଧ୍ୟ ଚାଲିଛି। ଆଉ
କେତେ ସମୟ ହେଲା ଆସିଲେଣି?
ମୁଁ ପ୍ରାୟ ଘଣ୍ଟେ ହେଲା ଆସିକି ପହଞ୍ଚିଲିଣି। ବର୍ଷା ରୁଟୁ ହେଉଥିଲା।
ଜଗାଙ୍କର ଯୋଉ ଅପୂର୍ବ ଲୀଳା, ଥରେ ବର୍ଷା କରୁଛନ୍ତି, ଥରେ ଖରା କରୁଛନ୍ତି, କଣ କହିବେ?
ତାଙ୍କର ତ ଲୀଳା ବହୁତ ଅପାର। ସେ ତ ଜଗତର ନାଥ, ସ୍ୱୟଂ ଜଗନ୍ନାଥ। ତାଙ୍କ ସିଏ ଚାହିଁଲେ ସବୁ ହେଇପାରିବ। ସିଏ ହିଁ ଚାହିଁଲେ ବର୍ଷା ହେବ, ସିଏ ହିଁ ଚାହିଁଲେ ଖରା ହେବ, ସିଏ ହିଁ ଚାହିଁଲେ ସବୁ କିଛି ହେଇପାରିବ। ତେଣୁକରି ତାଙ୍କରି ଲୀଳା ସବୁ। ଇଏ ବର୍ଷା ନୁହେଁ, ଅମୃତ ବର୍ଷା ହେଉଛି, ଯେଉଁକି ଇନ୍ଦ୍ରରାଜା ସ୍ୱୟଂ ଜଗନ୍ନାଥଙ୍କ ଉପରେ ଅମୃତ ବୃଷ୍ଟିପୃଷ୍ଟ କରୁଛନ୍ତି। ଜୟ ଜଗନ୍ନାଥ।
ଏଥର ଦିଥର, ଏ ବର୍ଷ ଦିଥର ରଥ, 2 ଦିନ ରଥଯାତ୍ରା ହଉଛି, କଣ କହିବେ ଏ ବିଷୟରେ?
2 ଦିନ ରଥଯାତ୍ରା ହେଉଛି, ଯେହେତୁ ତାଙ୍କର ପରମ୍ପରା ଯାହା ରହିଛି, ଗୋଟେ ଗୋଟେ ଦିନରେ ଦୁଇ ଦୁଇଟା ପର୍ବ ଯେହେତୁ ପଡ଼ିଯାଇଛି, ସେଥିପାଇଁ ଦୁଇଥର ରଥଯାତ୍ରା ହେଉଛି। ଆଉ ଏଠି ଆମର ଦୁଇଥର ରଥଯାତ୍ରା ନିଶ୍ଚିନ୍ତ ହେବ, ଅଳ୍ପ ହଉ ବହୁତ ହେବ। ଯେହେତୁ ଇଏ ହେଉଛି ରାସ୍ତା, ଜନସାଧାରଣଙ୍କ ରାସ୍ତାକୁ ରୋକ କରିହେବନି, ତେଣୁକରି ଦୁଇଥର ରସ୍ତ ହେବ। କିନ୍ତୁ ଯାହା ସରକାରଙ୍କ ନିୟମ ଅଛି, ନିୟମ ଅନୁଯାୟୀ ହେବ।